ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏ ସପ୍ତାହ ହେଲା ମୁଁ କିଛି ବି ଭିଡ଼ିଓ ଅପଲୋଡ଼ କରିନଥିଲି, ସେଥିପାଇଁ ମୁଁ ହୃଦୟରୁ ଦୁଃଖ ପ୍ରକାଶ କରୁଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ସୁନ୍ଦର ଅନୁଭୂତିରେ ଜଗନ୍ନାଥ ଏମିତି ଗୋଟେ ଅନୁଭୂତି ଆପଣମାନଙ୍କ ପାଇଁ ନେଇ ଆସିଛି। ଦର୍ଶକ ବନ୍ଧୁ, ଏବେ ତ ରଥଯାତ୍ରା ଚାଲିଛି, ସବୁଆଡ଼େ ଜଗନ୍ନାଥମୟ, ସବୁଆଡ଼େ ସେଇ ମହାପ୍ରଭୁଙ୍କ ଲୀଳାଖେଳାର ଚାଲିଛି ଗୋଟିଏ ଗୋଟିଏ ସପାନ। ସେଇଭଳି ଗୋଟେ ସୁନ୍ଦର ଅନୁଭୂତି ପଠେଇଛନ୍ତି ଆମର ଏଇ ରାଉରକେଲାରୁ ବାସନ୍ତୀରୁ ସଂଯୁକ୍ତା ମ୍ୟାଡ଼ାମ୍। ତାଙ୍କର ଏ ଅନୁଭୂତିଟି ବହୁତ ନିଆରା ଅନୁଭୂତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଦାସିଆ ବାଉରୀ, ସାଲବେଗ ଏମାନଙ୍କଠୁ ମହାପ୍ରଭୁ ଜଗନ୍ନାଥ ନଡ଼ିଆ ନେଇଥିଲେ। ତ ଆପଣମାନେ ଭାବିବେ, ସେମାନେ ସିନା ସେତେ ବଡ଼ ଭକ୍ତ ଥିଲେ, ତାଙ୍କଠାରୁ ମହାପ୍ରଭୁ ନଡ଼ିଆଟି ନେଇଥିଲେ, କିନ୍ତୁ ଆମମାନଙ୍କ ଠାରୁ ଏବେ କ'ଣ ମହାପ୍ରଭୁ ନେଇପାରିବେ? ହଁ ଦର୍ଶକ ବନ୍ଧୁ, ନେଇପାରିବେ, ଯଦି ଆମେ ଆମ ମନ ଭିତରେ ବା ହୃଦୟ ଭିତରେ ସେଇଭଳି ଭାବ ଥିବ। ସେ ତ ଭାବର ଠାକୁର, ସେ ତ ମନୁଆ ଠାକୁର। ତେଣୁ ଆମେ ଯଦି ଆମ ଭାବର ଡୋରିଟି ମଜବୁତ କରି ଧରିଥିବା, ତାହେଲେ ନିଶ୍ଚୟ ନଡ଼ିଆଟିଏ ନେଇପାରିବେ। ସେଇଭଳି ସୁନ୍ଦର ଅନୁଭୂତି। ଚାଲନ୍ତୁ ତାହେଲେ, ଜମା ସ୍କିପ୍ କରିବେନି, ଆରମ୍ଭଠୁ ଶେଷ ଯାଏଁ ନିହାତି ଶୁଣିବେ ଆଉ ଦେଖିବେ। ଏବେ ବି ସେ ରୋମାଞ୍ଚ ଭରା ବିରଳ ଦର୍ଶନ, ସେଇ ଦିନର ସେଇ ଅନୁଭୂତି ସଂଯୁକ୍ତା ମ୍ୟାଡ଼ାମଙ୍କଠୁ ଶୁଣିବା। ତାହେଲେ ଚାଲନ୍ତୁ। ଏବେ ବି ରୋମାଞ୍ଚ ଭରିଦିଏ ସେ ଦିନର ବିରଳ ଅନୁଭୂତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କିଏ ସେଇ ବୃଦ୍ଧ ଜଣକ ଯେ ଅଜଣା ବାଟୋଇ ହୋଇ ମୋ ହାତରେ ନଡ଼ିଆଟିଏ ବଢ଼ାଇ ଦେଇଥିଲେ? ତାଙ୍କ ହାତରୁ ନଡ଼ିଆ ନେବା, ଶ୍ରୀ ଜଗନ୍ନାଥଙ୍କ ଦ୍ୱାର ଖୋଲିଯିବା, ପରିବାର ଲୋକ ବାହାରେ ଥାଇ ଦର୍ଶନ ନ ମିଳିବା ଓ ବଡ଼ ଠାକୁରଙ୍କ ନିକଟରେ ନଡ଼ିଆ ଭୋଗ ଲାଗି ସବୁକିଛି ଗୋଟି ଗୋଟି କରି ମୋର ମନେ ଅଛି। ସତରେ ସେ ଲୀଳାମୟ ଠାକୁର, ବିଚିତ୍ର ତାଙ୍କର ଲୀଳାଖେଳା। ଏହା କହନ୍ତି ବାସନ୍ତୀ କଲୋନୀବାସୀ ସଂଯୁକ୍ତା ଦାସ। ଗତ ଜାନୁଆରୀ ମାସର କଥା। ସଂଯୁକ୍ତା ପରିବାର ସହ ଶ୍ରୀକ୍ଷେତ୍ର କାଳିଆ ଦର୍ଶନ କରିବାକୁ ଯାଇଥାନ୍ତି। ପୁରୀର ପାର୍କିଂ ନିକଟରୁ ଆସୁଥିବା ବେଳେ ଜଣେ ବୃଦ୍ଧ ଗୋଟିଏ ନଡ଼ିଆ ଓ 20 ଟଙ୍କା ଦେଇ ମନ୍ଦିରରେ ଦେଇଦେବାକୁ କହିଲେ ସଂଯୁକ୍ତା ଭଉଣୀଙ୍କୁ। ତାଙ୍କୁ ଟିକିଏ ଅଡ଼ୁଆ ଲାଗିଲା। ମନ୍ଦିରରେ ନଡ଼ିଆ ନେଇଯିବାକୁ ଦେବେ କି ନାହିଁ, ଏଭଳି ଦ୍ୱନ୍ଦ୍ୱ ଭିତରେ ସେ ବୃଦ୍ଧଙ୍କ ଭକ୍ତିର ଭାବକୁ ଦେଖି ନଡ଼ିଆ ଧରିଦେଲେ। ନଡ଼ିଆ ନେଇ ଭିତରକୁ ଗଲେ। ଗଲାବେଳେ କେହି କିଛି ବି କହିଲେ ନାହିଁ ସଂଯୁକ୍ତା ଭଉଣୀଙ୍କୁ। ମୁଖ୍ୟ ମନ୍ଦିରରେ କୌଣସି କାରଣରୁ ଦର୍ଶନ ବନ୍ଦ ହୋଇଥାଏ। ହଜାର ହଜାର ଭକ୍ତ ବ୍ୟାକୁଳ ହୋଇ ଜଗାର ଦର୍ଶନ ପାଇଁ ବାହାରେ ଅପେକ୍ଷା କରିଥାନ୍ତି ସେଇଦିନ। ବନ୍ଦର କାରଣ ଖୋଜିବା କେତେବେଳେ ସଂଯୁକ୍ତା ଭଉଣୀଙ୍କୁ ଆଉ କିଛି ଜଣା ବି ନଥିଲା। ଜଗା ଦର୍ଶନ ପାଇଁ ସେ ବ୍ୟାକୁଳ ହେଉଥିଲେ। ପୁଣି ବୃଦ୍ଧଙ୍କର ନଡ଼ିଆଟି ମଧ୍ୟ ମହାପ୍ରଭୁଙ୍କୁ ଦେବା ପାଇଁ ତାଙ୍କ ମନ ବ୍ୟାକୁଳ ହେଉଥିଲା। ବନ୍ଦର କାରଣ ଖୋଜିବା, କେତେବେଳେ ଦର୍ଶନ ପାଇଁ ମନ୍ଦିର ଖୋଲିବ, ସମସ୍ତଙ୍କ ମନରେ ଉତ୍ସାହ ଆଉ ଉତ୍କଣ୍ଠା ଚାଲିଥିଲା। ସେଇ ଲାଇନ୍ ଭିତରେ ସଂଯୁକ୍ତା ଭଉଣୀ ମଧ୍ୟ ନଡ଼ିଆଟି ଧରି ଠିଆ ହୋଇଥାନ୍ତି। ସେଦିନର ସେହି ମୁହୂର୍ତ୍ତ ଆଜି ବି ତାଙ୍କୁ ରୋମାଞ୍ଚକର କରେ, ଭକ୍ତ ପ୍ରାଣକୁ ଆହ୍ଲାଦିତ କରେ। ବୃଦ୍ଧ ଦେଇଥିବା ନଡ଼ିଆ ନେଇ ଜୟ ଜଗନ୍ନାଥ କହି ଦ୍ୱାର ଦେଶରେ ସ୍ମରଣ କଲେ ସଂଯୁକ୍ତା ଭଉଣୀ। ସ୍ମରଣ କରିବା ମାତ୍ରେ ମୁଖ୍ୟ ଦ୍ୱାର ଖୋଲିଗଲା। ଭକ୍ତଙ୍କ ଭିତରେ ଜୟ ଜଗନ୍ନାଥ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହେଲା। ତାଙ୍କ ପରିବାର ବାହାରେ ରହିଲେ, କିନ୍ତୁ ସଂଯୁକ୍ତା ଭଉଣୀ ନଡ଼ିଆ ନେଇ ମନ୍ଦିର ଭିତରକୁ ପ୍ରବେଶ କରିବାର ସୁଯୋଗ ତାଙ୍କୁ ମିଳିଲା। ମନ୍ଦିର ଭିତରେ ଖାଲି, ଭଉଣୀ କେବଳ ନଡ଼ିଆଟି ଧରି ଯାଉଥାନ୍ତି। ରତ୍ନସିଂହାସନ ପାଖରୁ ଜଣେ ପଣ୍ଡା ଆସି କହିଲେ, ନଡ଼ିଆ ଆଣିଛୁ? ସେ କହିଲେ ହଁ। ସେ ଗଲେ ଏବଂ ପଣ୍ଡା ବୃଦ୍ଧ ଜଣକ ଦେଇଥିବା ନଡ଼ିଆକୁ ବଡ଼ ଠାକୁରଙ୍କୁ ସମର୍ପଣ କରିଦେଲେ। ନଡ଼ିଆକୁ ବଡ଼ ଠାକୁରଙ୍କୁ ଦେବା ପରେ ରତ୍ନସିଂହାସନ ପାଖରେ ଏହିସବୁ ଲୀଳାଖେଳା ସେ ସେଠାରେ ଦେଖିଲେ। ବାହାରକୁ ଆସି ସେ ଦେଖିଲେ ଯେ ତାଙ୍କ ପରିବାର ସବୁ ବାହାରେ ଅଛନ୍ତି।
ରତ୍ନ ସିଂହାସନ ପାଖରେ ଏହିସବୁ ଲୀଳା ସରିବା ପରେ ଜାଣିଲେ ତାଙ୍କ ପରିବାର ଲୋକ ବାହାରେ ଅଛନ୍ତି। ପୂର୍ବରୁ ଯେପରି ସମ୍ମୋହନ ଶକ୍ତିରେ ସେ ବିମୋହିତ ହୋଇଯାଇଥିଲେ। ପରେ ଅନ୍ୟ ଭକ୍ତଙ୍କ ସହିତ ତାଙ୍କ ପରିବାର ମଧ୍ୟ ଠାକୁରଙ୍କ ଦର୍ଶନ କରି ଆସିଲେ। କିନ୍ତୁ ସଂଯୁକ୍ତା ଭଉଣୀ ସେଇଦିନ ସେଇ ଭିତରକୁ ଯାଇ ରତ୍ନ ସିଂହାସନ ପାଖରେ କିଭଳି ଭାବରେ ନଡ଼ିଆଟି ଦେଲେ ଆଉ ମହାପ୍ରଭୁ ସେଇ ନଡ଼ିଆଟି କିପରି ନେଲେ, ତାଙ୍କୁ ଆଜି ବି ସ୍ୱପ୍ନ ଭଳି ଲାଗେ। ଦିନେ ସେ ମହାନ ଭକ୍ତ ଦାସିଆ ବାଉରୀଙ୍କ କାହାଣୀ ଶୁଣିଥିଲେ। ସେ ନଡ଼ିଆ ବୃଦ୍ଧ ଜଣଙ୍କୁ ଦେବା ଆଉ ବଡ଼ ଠାକୁରଙ୍କ ପାଖରେ ସେଇ ନଡ଼ିଆଟି ଲାଗିବା, ସେଇ ଆଲୌକିକ ଶକ୍ତି ତାଙ୍କ ଜୀବନର ଶ୍ରେଷ୍ଠ ଅନୁଭୂତି ହୋଇ ରହିଗଲା। ଜଗା ସମସ୍ତଙ୍କ ପାଇଁ ଆପଣାର ଠାକୁର, ଭକ୍ତର ଠାକୁର, ଭକ୍ତର ଭଗବାନ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ। ସମାପ୍ତ ହେଲା ଦର୍ଶକ ବନ୍ଧୁ, ନମସ୍କାର। ଦର୍ଶକ ବନ୍ଧୁ, ଜାଣିଲେ ତ ଆଜିର ଅନୁଭୂତିରେ ସଂଯୁକ୍ତା ଭଉଣୀଙ୍କର ଅନୁଭୂତି କିପରି ନିଆରା। ସେ ଭାବର ଡୋରିଟି ବୋଧେ ମୁଠା କରି ଧରିଛନ୍ତି, ତେଣୁ ତାଙ୍କ ହାତରୁ ମହାପ୍ରଭୁ ନଡ଼ିଆଟି ନେଇଥିଲେ। ଦର୍ଶକ ବନ୍ଧୁ, ଆମମାନଙ୍କ ସମସ୍ତଙ୍କ ପାଖରେ ମଧ୍ୟ ସେଇ କିଞ୍ଚିତ ମାତ୍ର ଭାବ ତ ଅଛି, କିନ୍ତୁ ଚାଲନ୍ତୁ ସେଇ ଭାବକୁ ଆଉ ଟିକେ ବଢ଼େଇ ଦେବା, ଟିକେ ବିଶାଳ କରିଦେବା ଆଉ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଦେବା। ତାହେଲେ ମହାପ୍ରଭୁ ନିଶ୍ଚୟ ଦିନେ ନା ଦିନେ ଆମ ହାତରୁ ବି ନଡ଼ିଆଟିଏ ନେବେ। ଦର୍ଶକ ବନ୍ଧୁ, ଏହି ରଥଯାତ୍ରା 9 ଦିନ ଚାଲିବ ଆଉ ଆପଣମାନେ ସମସ୍ତେ ବୁଲାବୁଲି କରନ୍ତୁ, ଏନ୍ଜୟ କରନ୍ତୁ, ଠାକୁରଙ୍କୁ ଭକ୍ତି କରନ୍ତୁ, ପୂର୍ଣ୍ଣ ଶ୍ରଦ୍ଧା କରନ୍ତୁ ଆଉ ଏହି ରଥଯାତ୍ରାଟି ଆପଣମାନଙ୍କର ଶୁଭମୟ ବା ମଙ୍ଗଳମୟ ହେଉ। ଆପଣମାନଙ୍କ ପରିବାରର ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ଏଇଭଳି ମୋର ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଦର୍ଶକ ବନ୍ଧୁ, କେମିତି ଲାଗିଲା ଆଜିର ଏଇ ଅନୁଭୂତିଟି? ନିଶ୍ଚୟ ମୋତେ ଆପଣମାନଙ୍କର ବହୁମୂଲ୍ୟ ମତାମତଟିଏ ନିଶ୍ଚୟ ଦେବେ। ଦର୍ଶକ ବନ୍ଧୁ, କୌଣସି କାରଣବଶତଃ ଏ ସପ୍ତାହଟି ହେଲା ମୋ ଭିଡ଼ିଓ ଆସିପାରିନଥିଲା, କିନ୍ତୁ ବର୍ତ୍ତମାନ ମୁଁ କଣ୍ଟିନ୍ୟୁ କରିବି। ନେକ୍ସଟ ଆଣିବି ଗୋଟିଏ ସୁନ୍ଦର ଗଳ୍ପ। ସେ ଗଳ୍ପର ନାଁ ହେଲା ବାହାନଗାରେ ଜଗିଛି ଯମ। ବାହାନଗାରେ ଜଗିଛି ଯମ। ଦର୍ଶକ ବନ୍ଧୁ, ରିସେଣ୍ଟ ହିଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ସେଥିରୁ ଗୋଟିଏ ସତ୍ୟ ଘଟଣା ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବି ନେକ୍ସଟ ଏପିସୋଡ଼ରେ। ସେତିକି ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିଥାନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ରେଣ୍ଡସ୍ମାନଙ୍କୁ ବି ସେୟାର କରିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲଟି କିପରି ଲାଗୁଛି ମୋତେ ନିଶ୍ଚୟ ଜଣାଇବେ। ଆଉ ଏମିତି ଗଳ୍ପ, କବିତା, କିଛି ଅନୁଭୂତି, କିଛି ମଜାଦାର କଥା ଏମିତି ସବୁ ନେଇ ଏଇ ଚ୍ୟାନେଲଟିକୁ ଆଗକୁ ନେବା। ତାହେଲେ ଦର୍ଶକ ବନ୍ଧୁ, ଫେସବୁକ୍ରେ, ଇନଷ୍ଟାରେ ମୋତେ ଫଲୋ କରିପାରିବେ। odiabloggerbanita@gmail.com ସାହାଯ୍ୟରେ ମୋତେ କଣ୍ଟାକ୍ଟ ବି କରିପାରିବେ। ରହୁଛି ଦର୍ଶକ ବନ୍ଧୁ, ରହିଲି, ପୁଣି ଆସିବି। ଆପଣମାନଙ୍କର ଓଡ଼ିଆ ବ୍ଲଗର ବନିତା। ନମସ୍କାର।